ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଭାଗ 7କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ଯେଉଁଟାକୁ ଆମେ ଆଜି ପଢ଼ିବା, ସେଟା ହେଉଛି ଗୋଟେ ହେଉଛି ପ୍ରଥମତଃ ହେଉଛି ଆମର ତୁମ ପାଇଁ କାମ ଯଦି ଦିଆଯାଇଛି ସିଲଭର କ୍ଲୋରାଇଡର ବିଘଟନ ପ୍ରତିକ୍ରିୟା। ଦ୍ୱିତୀୟରେ ଆମେ ପଢ଼ିବା କ'ଣ ତାପଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା କ'ଣ। ତୃତୀୟରେ ଆମେ ଦେଖିବା ବେରିୟମ ହାଇଡ୍ରକ୍ସାଇଡ ଆଉ ଏମୋନିୟମ କ୍ଲୋରାଇଡର ପ୍ରତିକ୍ରିୟା ଏବଂ ପୁସ୍ତକଗତ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଦେଖିବା। ଆମେ ପ୍ରଥମେ ସିଲଭର କ୍ଲୋରାଇଡର ବିଘଟନ ପ୍ରତିକ୍ରିୟାଟାକୁ ପଢ଼ିବା। ସିଲଭର କ୍ଲୋରାଇଡ ହେଉଛି AgCl, ସିଲଭର କ୍ଲୋରାଇଡ। ଏଇ ସିଲଭର କ୍ଲୋରାଇଡ କ'ଣ କରିବା, ଆମେ 2 ଗ୍ରାମର ସିଲଭର କ୍ଲୋରାଇଡ ଗୋଟେ ଚିନାମାଟି ପାତ୍ରରେ ନେବା, AgCl, ଠିକ ଅଛି, ବା ସିଲଭର କ୍ଲୋରାଇଡ ହେଉଛି ସିଲଭର କ୍ଲୋରାଇଡ ଚିନାମାଟି ପାତ୍ରରେ ନେଲେ 2 ଗ୍ରାମର ନେଇଛନ୍ତି। କେତେ ନେଇଛନ୍ତି? 2 ଗ୍ରାମର। ଆକୁ ନେଇ କ'ଣ କରିବା ନା ଆମେ ଖରାରେ କିଛି ସମୟ ପାଇଁ ରଖିଦେବା। ପ୍ରଥମେ ଆମେ ତାର ଲକ୍ଷ୍ୟ କରିବା ଏହାର ରଙ୍ଗ କ'ଣ। ଏହାର ରଙ୍ଗ ପ୍ରଥମେ ଧଳା ଥାଏ, ରଙ୍ଗ ଧଳା ଥାଏ। କିଛି ସମୟ ଖରାରେ ରଖିଦେବା। କିଛି ସମୟ ଖରାରେ ରଖିଲା ପରେ ଦେଖିବା ଧୂସର ରଙ୍ଗ ହେଇଯାଇଛି, ଏଟା ଧୂସର ରଙ୍ଗ ହୋଇଯାଇଛି। ଏପରି କାହିଁକି ହେଲା ନା ସିଲଭର କ୍ଲୋରାଇଡ ବା AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ ପ୍ରତିକ୍ରିୟା କଲା। ପ୍ରତିକ୍ରିୟା କରି କ'ଣ ହେଲା, ସୂର୍ଯ୍ୟାଲୋକର ଉପସ୍ଥିତିରେ ପ୍ରତିକ୍ରିୟା କରି ବିଘଟନ ହେଲା ତାର, ବା ଭାଙ୍ଗିଗଲା। ଭାଙ୍ଗି ଯାଇ କ'ଣ ହେଲା, ସିଲଭର ହେଉଛି ସଲିଡ, ରୂପା ଯୋଉଟା କହୁଛନ୍ତି, ଆଉ କ୍ଲୋରିନ୍ ଗ୍ୟାସରେ ପରିଣତ ହେଲା। ଠିକ ଅଛି। ଏହି ପ୍ରତିକ୍ରିୟାଟି ସମ୍ପନ୍ନ ହେଲା ଯେତେବେଳେ ସୂର୍ଯ୍ୟାଲୋକ ଉପସ୍ଥିତିରେ AgCl କୁ ରଖାଗଲା। ଅର୍ଥାତ୍ ଗୋଟିଏ ପ୍ରତିକାରକ ଏକାଧିକ ଉତ୍ପାଦ ସୃଷ୍ଟି କଲେ, ତେଣୁ ଏହା ଏକ ବିଘଟନ ପ୍ରତିକ୍ରିୟା। ଏହା ଏକ ବିଘଟନ ପ୍ରତିକ୍ରିୟାର ଉଦାହରଣ। ଠିକ ଅଛି। ସିଲଭର ବ୍ରୋମାଇଡରେ ମଧ୍ୟ ଏହିପରି ପ୍ରତିକ୍ରିୟା ହୋଇଥାଏ। ଏଇ ପ୍ରତିକ୍ରିୟାଟିକୁ ଆମେ ଟିକିଏ ସମତଲ କରିଦେବା। ଏପଟେ କ୍ଲୋରିନ୍ ଗୋଟିଏ ଅଛି, ଏପଟେ ଦୁଇଟି ଅଛି, ତେଣୁ ଆମେ ଏଠି 2 ଗୁଣିଲେ 2 ଗୁଣିବା ଯୋଗୁଁ ସିଲଭର କ'ଣ ହେଲା, ଦୁଇଟି ହେଇଗଲା, ପ୍ରତି ଉତ୍ପାଦରେ ଗୋଟିଏ ଅଛି, ତେଣୁ ଏଠି ମଧ୍ୟ 2 ଗୁଣିଲେ। ଏବେ ଏହା ସମତୁଲ ସମୀକରଣ। ସିଲଭର କ୍ଲୋରାଇଡଟି ବିଘଟନ ପ୍ରତିକ୍ରିୟା ହେଇଥାଏ ସୂର୍ଯ୍ୟାଲୋକ ଉପସ୍ଥିତିରେ। ସିଲଭର ବ୍ରୋମାଇଡ AgBr, ସିଏ ମଧ୍ୟ ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର ଏବଂ ବ୍ରୋମିନ ରେ ବିଘଟିତ ହୋଇଥାଏ। ସିଲଭର ବ୍ରୋମାଇଡ ତାକୁ ଆମେ ଟିକେ ସମତୁଲ କରିଦେଲେ, ତ ସିଲଭର ବ୍ରୋମାଇଡ ମଧ୍ୟ ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟନ ପ୍ରତିକ୍ରିୟା କରିଥାଏ। ଏହା ବିଘଟନ ପ୍ରତିକ୍ରିୟାର ଉଦାହରଣ। କାହିଁକି? ଗୋଟିଏ ପ୍ରତିକାରକ ଏକାଧିକ ଉତ୍ପାଦ ସୃଷ୍ଟି କରୁଛି। ଏହା ହେଉଛି ବିଘଟନ ପ୍ରତିକ୍ରିୟାର ଉଦାହରଣ। ଆଉ କ'ଣ ଦେଖିଲେ, ଏଇ ଯୋଉ ପ୍ରତିକ୍ରିୟାରେ ବିଘଟନ ସବୁ ପ୍ରତିକ୍ରିୟା ହେଉଛି, ଆମେ ଦେଖିଥିଲେ ପୂର୍ବରୁ ଜଳର ବିଦ୍ୟୁତ ବିଶ୍ଳେଷଣ କରିଥିଲେ, ସେଥିରେ କ'ଣ ହେଲା, ବିଦ୍ୟୁତ ଦେଲେ, ଏଠି ସୂର୍ଯ୍ୟାଲୋକ ବା ତାପ ଦଉଛନ୍ତି, ତାପରେ ଯାଇକି ବିଘଟନ ପ୍ରତିକ୍ରିୟା ହେଉଛି। ତ ଯେଉଁ ପ୍ରତିକ୍ରିୟାରେ ମୁଖ୍ୟତଃ ଦେଖିଲେ ଏଇ ଯୋଉ ପ୍ରତିକ୍ରିୟା ଗୁଡ଼ାକ ଆମକୁ କିଛି ବାହାରୁ ଶକ୍ତି ଦେବାକୁ ପଡୁଛି, ବା ତାପ ଦେବାକୁ ପଡୁଛି। ତେଣୁ ଏଇ ତ ସବୁ ବିଘଟନ ପ୍ରତିକ୍ରିୟା। କିନ୍ତୁ ଏଇ ବିଘଟନ ପ୍ରତିକ୍ରିୟା ଆମେ କ'ଣ ଦେଖିଲେ, ତାପ ଦରକାର ହଉଛି, ତାପ ନେଉଛନ୍ତି ଏମାନେ, ପ୍ରତିକାରକ ତାପ ନେଇକି ଉତ୍ପାଦ ସୃଷ୍ଟି କରୁଛି, ତାପ ଶୋଷଣ ହଉଛି। ତେଣୁ ଏହିପରି ସବୁ ପ୍ରତିକ୍ରିୟାକୁ ତାପ ଶୋଷୀ ବା ଏଣ୍ଡୋଥର୍ମିକ ରିଆକ୍ସନ ବୋଲି କୁହାଯାଏ। ଆମେ ଦେଖିବା ଏବେ ତାପଶୋଷୀ ପ୍ରତିକ୍ରିୟା କ'ଣ।
ଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା। ତେଣୁ ଯେଉଁ ପ୍ରତିକ୍ରିୟାରେ ତାପଟା ଶୋଷଣ ହେଲା, ପ୍ରତିକ୍ରିୟକ ତାର ଆଖପାଖରୁ ତାପ ଶୋଷଣ କରିକି ଉତ୍ପାଦ ପ୍ରସ୍ତୁତ କଲା, ତାକୁ ଆମେ କହିବା ତାପ ଶୋଷୀ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ତାପ ଶୋଷଣ କରି ଉତ୍ପାଦ ସୃଷ୍ଟି କରିଥାଏ, ତାହାକୁ ତାପଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା କୁହାଯାଏ। ଏହାକୁ ଇଂରାଜୀରେ କ'ଣ କୁହାଯାଏ ନା ଏଣ୍ଡୋଥର୍ମିକ୍ ରିଆକ୍ସନ୍। କ'ଣ କୁହାଯାଏ? ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍ ବା ତାପଶୋଷୀ ବା ତାପଗ୍ରାହୀ, ଗ୍ରହଣ କରୁଛି, ତାପ ଗ୍ରହଣ କରୁଛି ବା ତାପ ଶୋଷଣ କରୁଛି, ସେଥିପାଇଁ ଏହାକୁ ତାପଗ୍ରାହୀ ବା ତାପଶୋଷୀ ପ୍ରତିକ୍ରିୟା କହିଲେ। ଯେଉଁ ସିଲଭର କ୍ଲୋରାଇଡ୍ ଆମେ ଯେଉଁ ପ୍ରତିକ୍ରିୟାଟି ଦେଖିଥିଲେ, ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରୁ ତାପ ଗ୍ରହଣ କରି ସିଲଭର ଆଉ କ୍ଲୋରିନ୍ ଗ୍ୟାସରେ ପରିଣତ ହେଇଥିଲା ବା ସିଲଭର ବ୍ରୋମାଇଡ୍ ସୂର୍ଯ୍ୟାଲୋକର ଉପସ୍ଥିତିରେ ସିଲଭର ଆଉ ବ୍ରୋମିନ୍ ଗ୍ୟାସରେ ପରିଣତ ହେଇଥିଲା। ଏଗୁଡ଼ିକ ବିଘଟନ ପ୍ରତିକ୍ରିୟା ଏବଂ ତାପଶୋଷୀ ପ୍ରତିକ୍ରିୟା ମଧ୍ୟ, କାରଣ ଏଠି ମାନେ ତାପ ପ୍ରତିକାରକ ତାପ ଗ୍ରହଣ କରୁଛି ବା ତାପ ଶୋଷିକି ଉତ୍ପାଦ ସୃଷ୍ଟି କରୁଛି। ଏଇ ଯେଉଁ ରିଆକ୍ସନ୍, ସିଲଭର ବ୍ରୋମାଇଡ୍ ରିଆକ୍ସନ୍, ଏଇ ରିଆକ୍ସନ୍ର ମଧ୍ୟ ବ୍ୟବହାର ଅଛି। ଆଗରୁ ଯେତେବେଳେ କଳା ଧଳା ଫଟୋଗ୍ରାଫି ହେଉଥିଲା, କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ବାହାର କରାଯାଉଥିଲା, ସେତେବେଳେ ଏଇ ପ୍ରତିକ୍ରିୟାଟିକୁ ବ୍ୟବହାର କରାଯାଇ ଫଟୋ ବାହାର କରାଯାଉଥିଲା। ତେଣୁ ଆମେ ତାପଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା ବିଷୟରେ ଜାଣିଲେ। ତାପରେ ଆମେ ଦେଖିବା କିପରି ବେରିୟମ ହାଇଡ୍ରୋକ୍ସାଇଡ୍ ଆଉ ଆମୋନିୟମ କ୍ଲୋରାଇଡ୍ ମିଶ୍ରଣ କଲେ ସେଟା କ'ଣ ହେଉଛି। ବହିରେ ଗୋଟେ ଉଦାହରଣ ଦିଆଯାଇଛି ଯେ ବେରିୟମ ହାଇଡ୍ରୋକ୍ସାଇଡ୍ ଆଉ ଆମୋନିୟମ କ୍ଲୋରାଇଡ୍ ଗୋଟେ ପରୀକ୍ଷା ନେଲେ କ'ଣ କଲେ ନା ପ୍ରଥମେ ବେରିୟମ ହାଇଡ୍ରୋକ୍ସାଇଡ୍ ନେଲେ। ଏ ବେରିୟମ ହାଇଡ୍ରୋକ୍ସାଇଡ୍ ହେଉଛି BaOH2, barium hydroxide. Barium hydroxide ନେଲେ, ତା ଦେହରେ କ'ଣ କଲେ ନା ଆମୋନିୟମ କ୍ଲୋରାଇଡ୍ ମିଶାଇଲେ। କ'ଣ ମିଶାଇଲେ? ଆମୋନିୟମ କ୍ଲୋରାଇଡ୍ NH4Cl ମିଶାଇଲେ। ମିଶାଇ କ'ଣ କଲେ, ତାକୁ ଗୋଟେ ରଡ଼୍ ଧାରରେ, କାଚ ରଡ଼୍ରେ ତାକୁ ଘାଣ୍ଟି ଦେଲେ। ସେ କହୁଛି ଦେଖ ଏଇଠି ହାତ ମାରିକି କ'ଣ ଲାଗୁଛି ନା, ଆକ୍ଚୁଆଲି ଏଠି ହାତ ମାରିଲେ ଥଣ୍ଡା ଲାଗେ। କାହିଁକି ନା ଏଇ ଯେଉଁ ପ୍ରତିକ୍ରିୟାଟିରେ ଏମାନେ ତାଙ୍କ ଆଖପାଖ ବାୟୁମଣ୍ଡଳରୁ ତାପ ଶୋଷଣ କରନ୍ତି। ତେଣୁ ଏଇଠି ତାପ ଯେହେତୁ ଏମାନେ ପ୍ରତିକ୍ରିୟା ଗୁଡ଼ିକ ତାପ ଶୋଷି ନେଲେ, ତେଣୁ ତା ଆଖପାଖ ଥଣ୍ଡା ହେଇଗଲା। ହଁ, ତେଣୁ ଏହା ଏକ ତାପଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟାର ଉଦାହରଣ। କ'ଣ ନା ବେରିୟମ ହାଇଡ୍ରୋକ୍ସାଇଡ୍ ଆମୋନିୟମ କ୍ଲୋରାଇଡ୍ ଯେତେବେଳେ ମିଶିଲେ ଏମାନେ କ'ଣ ଉତ୍ପାଦ ଦେବେ ନା ଇଏ ଦିଏ ବେରିୟମ କ୍ଲୋରାଇଡ୍ BaCl2, ଆଉ କ'ଣ ଦିଏ ନା ଆମୋନିଆ ହୁଏ, ଆମୋନିଆ ଗୋଟେ ଗ୍ୟାସ୍, ଆଉ ଜଳକଣା। ଠିକ୍ ଅଛି।
ଏଠି ସବୁଠୁ ଅଧିକା କିଏ ଅଛି? ଉଦ୍ଜାନ। ଉଦ୍ଜାନ ଦେଖିବା ଆମେ, ଏଠି ସମତୁଲ ଅଛି କି? 2, 4, 6। ଏଠି କେତେ ଅଛି? ତିନୋଟି ଅଛି, 3 2 5, ରାଇଟ୍। ତେଣୁ ଆମେ ପ୍ରଥମେ କ'ଣ କରିବା ନା 2 ଏଠି ଗୁଣିଦେଲେ, ଗୁଣିଦେଲା ପରେ କ'ଣ ହେଲା? ସେ ହେଲା 4 3 7 ହେଇଗଲା। କିନ୍ତୁ ଏପଟେ କେତେଟା ଅଛି? 6ଟି ଅଛି, ରାଇଟ୍। ବର୍ତ୍ତମାନ କ'ଣ କରିବେ? ଏଠୁ ମଧ୍ୟ କେତେ ହେଇଗଲା? 6 4 10। ତ ଆମେ ଏଇଠି 2 ଗୁଣି ଦେଲେ ଏଇଠି 8, ଇଏ 2 10, ଉଦ୍ଜାନ ହେଇଗଲା। ଆଉ କିଏ ଦେଖିବା ତାପରେ ନେକ୍ସଟ ଯବକ୍ଷାରଜାନ ବା ନାଇଟ୍ରୋଜେନ୍, ଏଠି 2ଟି, ଏଠି 2ଟି, ଠିକ୍ ଅଛି। ବର୍ତ୍ତମାନ କ୍ଲୋରିନ୍, ଏଠି ପ୍ରତିକାରକର 2ଟି, ଉତ୍ପାଦକର 2ଟି। ଅମ୍ଳଜାନ ଏଠି 2ଟି, ଏଠି ମଧ୍ୟ 2ଟି, ବେରିୟମ ଗୋଟେ, ବେରିୟମ ଗୋଟେ। ଏହା ହେଉଛି ସମତୁଲ ରିଆକ୍ସନ୍। ତେଣୁ ଏହା ଏକ ତାପଶୋଷୀ ବା ଏଣ୍ଡୋଥର୍ମିକ୍ ରିଆକ୍ସନ୍ର ଉଦାହରଣ। ତାପଶୋଷୀ ବା ଏଣ୍ଡୋଥର୍ମିକ୍ କେମିକାଲ ରିଆକ୍ସନ୍। ଏହାପରେ ବହିରେ ଦୁଇଟି ପ୍ରଶ୍ନ ପଚାରିଛି ଯେ ପ୍ରଶ୍ନ କ'ଣ ପଚାରିଛି ନା କାନ୍ଥ ଧଉଳିବା ପାଇଁ କେଉଁ ରାସାୟନିକ ପଦାର୍ଥର ବ୍ୟବହାର କରାଯାଏ? ଆମେ ଜାଣିଛନ୍ତି ସେଟା ହେଉଛି ସମିତ ଚୂନ ବା ଦେଖାଯାଉନି, କାନ୍ଥ ଧଉଳିବା ପାଇଁ କ'ଣ ବ୍ୟବହାର କରାଯାଏ ନା ସମିତ ଚୂନ। ସମିତ ଚୂନକୁ କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ। ସମିତ ଚୂନର ତାର ସଂକେତ କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଠିକ୍ ଅଛି। ଆଉ କ'ଣ ପଚାରିଛି ନା ଏଇ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଏଇ ଯେଉଁ ସମିତ ଚୂନ, ଏ ସମିତ ଚୂନ ଯେତେବେଳେ ଆମେ କ୍ୟାଲସିୟମ ଅକ୍ସାଇଡ୍କୁ ବା କଲି ଚୂନକୁ ପାଣିରେ ମିଶାନ୍ତି ସେତେବେଳେ ସମିତ ଚୂନ ହୋଇଥାଏ। ଏଇ ସମିତ ଚୂନକୁ ସେ କହିଛି ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ସମିତ ଚୂନକୁ ଯେତେବେଳେ ଆମେ ଜଳ ସହିତ ପ୍ରତିକ୍ରିୟା କରେଇବା, ସେ ଆକ୍ଚୁଆଲି କ'ଣ କରେ ନା କ୍ୟାଲସିୟମ ଆୟନ ଏବଂ ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି କରନ୍ତି ଏବଂ ଏଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇଯାଏ। ଆକ୍ଚୁଆଲି ଏଇଟା କ'ଣ ହୁଏ ନା ସମିତ ଚୂନ ଜଳରେ ମିଶାଇଲେ ତାହା ଜଳରେ ଦ୍ରବୀଭୂତ ହୋଇଯିବ, ଜଳରେ ମିଳେଇଯିବ। ମିଳେଇଯିବ ଯେତେବେଳେ କ'ଣ ମିଳେଇଗଲେ କ'ଣ ହୁଏ ନା ସେଥିରେ କ୍ୟାଲସିୟମ ଆୟନ ଆଉ ହାଇଡ୍ରୋକ୍ସାଇଡ୍ ଆୟନ ସୃଷ୍ଟି ହୁଏ, ଯେଉଁଟାକି ଜଳରେ ମିଳେଇକି ରହିଥାଏ। ଏଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ଜଳର ପ୍ରତିକ୍ରିୟା। ଆଉ ଗୋଟିଏ ପ୍ରଶ୍ନ ପଚାରିଛି ଯେ ଆମେ ଯେଉଁ ବିଦ୍ୟୁତ ବିଶ୍ଳେଷଣ କଲେ ଜଳର, ସେଥିରେ ଦୁଇଟି ଗ୍ୟାସ୍ ସଂଗୃହୀତ ହେଇଥିଲା, ସେ ଗୋଟେ ଆଉ ଗୋଟେ ଗ୍ୟାସ୍ଠୁ ଅଧିକା କାହିଁକି ଦେଖାଯାଏ? ନା ଆମେ ଦେଖିଥିଲେ କ୍ୟାଥୋଡ଼ ପଟରେ ଯେଉଁ ଗ୍ୟାସ୍ ସଂଗୃହୀତ ହେଲା, ଏନୋଡ଼ ପଟରେ ତାର ଅଧା ଗ୍ୟାସ୍ ସଂଗୃହୀତ ହେଇଥିଲା। ଏଇଟା ହେଉଛି ଉଦ୍ଜାନ, ଆଉ ଗୋଟେ ହେଉଛି ଅମ୍ଳଜାନ। କାହିଁକି ନା ଜଳ ଯେତେବେଳେ ଭାଙ୍ଗିଲା କ'ଣ ହେଲା ନା ଉଦ୍ଜାନ ଅମ୍ଳଜାନରେ ପରିଣତ ହେଲା। ଉଦ୍ଜାନ ଗ୍ୟାସ୍ ଆମେ ପାଇଲେ, ଅମ୍ଳଜାନ ଗ୍ୟାସ୍ ପାଇଲେ। ହଁ, ଉଦ୍ଜାନ ଆକ୍ଚୁଆଲି ଜଳରେ କେତେ ଅଛି? 2 ଗୁଣା ଅଛି ଅମ୍ଳଜାନଠୁ। ସେଥିପାଇଁ ଆମେ ଉଦ୍ଜାନକୁ 2 ଗୁଣା ପାଉଛନ୍ତି ଆଉ ଅମ୍ଳଜାନକୁ ଗୋଟେ ଗୁଣା ପାଉଛନ୍ତି। ତେଣୁ ଏହିପରି ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କଲେ। ଆମେ ୟା ପରେ ଭାଗ 8ରେ ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା। ତ ଭାଗ 7 ଏଇଠି ସମାପ୍ତ ହେଲା।